ଜୟ ଜଗନ୍ନାଥ। ବିଧିବିଧାନ ପରିସରକୁ ଆପଣମାନଙ୍କୁ ହୃଦୟଭରା ସ୍ୱାଗତମ। ପ୍ରିୟ ଭଗବତ ପ୍ରେମୀ ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବରୁ ଆମ ଚ୍ୟାନେଲରୁ ପ୍ରସାରିତ ଏକାଦଶୀ ବ୍ରତ ବିଷୟରେ 5ଟି ଭିଡ଼ିଓ ଦେଖିସାରିଛନ୍ତି। ଯଦି ଦେଖିନାହାନ୍ତି ତେବେ ଡେସ୍କ୍ରିପସନରେ ଲିଙ୍କ ଅଛି, ଦେଖିନିଅନ୍ତୁ। ଆଜିର ଭିଡ଼ିଓରେ ଏକାଦଶୀ ବ୍ରତ ପାଳନ ଅବସରରେ ଅନୁକଳ୍ପ ଖାଦ୍ୟ ଓ ପାନୀୟ ବିଷୟରେ ଉପସ୍ଥାପନ କରାଯାଇଛି। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଏକାଦଶୀ ବ୍ରତରେ କ'ଣ ଖାଇପାରିବେ? ପ୍ରିୟ ସଜ୍ଜନ, ଏକାଦଶୀ ବ୍ରତ ନିୟମ ଦୃଷ୍ଟିରୁ ଏକାଦଶୀରେ ସମ୍ପୂର୍ଣ୍ଣ ଉପବାସ କରିବା ଉଚିତ। ମାତ୍ର କେତେକ ବ୍ରତଚାରୀ ପୂର୍ଣ୍ଣ ଉପବାସ କରିବାକୁ ସକ୍ଷମ ହୋଇନଥାନ୍ତି। ତା ଛଡ଼ା ପିଲା, ବୟସ୍କ ଓ ରୋଗୀମାନଙ୍କ କ୍ଷେତ୍ରରେ ପୂର୍ଣ୍ଣ ଉପବାସ କରିବା ସମ୍ଭବ ହୋଇନପାରେ। ଖାଦ୍ୟ ନ ଖାଇଲେ ସେମାନେ ଅଧିକ ଦୁର୍ବଳ ହୋଇଯିବାର ସମ୍ଭାବନା ରହିଛି। ତେଣୁ ଏଥିସକାଶେ ଏକାଦଶୀ ବ୍ରତରେ ଅନୁକଳ୍ପ ଆହାର ସେବନ କରିବାର ନିୟମ ରହିଛି। ଏହାଦ୍ୱାରା କୌଣସି ପ୍ରକାର ବ୍ରତ ଖଣ୍ଡନ ହୋଇନଥାଏ। ତେବେ ଆସନ୍ତୁ ଜାଣିବା ଏକାଦଶୀ ବ୍ରତ ସମୟରେ କେଉଁ ପ୍ରକାର ଖାଦ୍ୟ ଓ ପାନୀୟ ସେବନ କରିପାରିବେ। ଏକାଦଶୀରେ ପରିବା ହିସାବରେ ଆପଣ ଆଳୁ, ମାଟି ଆଳୁ, କଞ୍ଚା କଦଳୀ ଓ ଅମୃତଭଣ୍ଡା ଖାଇପାରିବେ। ଫଳ ହିସାବରେ ସେଓ, ଅଙ୍ଗୁର, ନାସପାତି, ଆମ୍ବ, ପଣସ, ପାଚିଲା କଦଳୀ, ପାଚିଲା ଅମୃତଭଣ୍ଡା, ନଡ଼ିଆ, ସପେତା, କମଳା, କାଗେଚି ଲେମ୍ବୁ, ପିଜୁଳି, ସପୁରୀ, କନ୍ଦମୂଳ, ବିଭିନ୍ନ ପ୍ରକାର କୋଳି ଇତ୍ୟାଦି ଖାଇପାରିବେ। ଏଥିସହିତ କ୍ଷୀର, ଦହି, ଛେନା, ପନିର, ଗାଈ ଘିଅ, ଚିନାବାଦାମ, ଖଜୁରୀ କୋଳି, କାଜୁ, ଖିସମିସ, ଅମୁଲ, ଗୋଲମରିଚ, ପଇଡ଼, ବେଲପଣା, ଆଖୁରସ, ବିଭିନ୍ନ ପ୍ରକାର ଫଳରସ ଇତ୍ୟାଦି ସେବନ କରିପାରିବେ। ଆବଶ୍ୟକତା ଅନୁସାରେ ଖାଦ୍ୟରେ ଧଳା ଲୁଣ, ବିଟ ଲୁଣ ବା କଳା ଲୁଣ, ଚିନି ଓ ଗୁଡ଼ ଇତ୍ୟାଦି ଖାଇପାରିବେ। ଏହିସବୁ ଅନୁକଳ୍ପ ଖାଦ୍ୟ ପଦାର୍ଥ ବ୍ୟତୀତ କୌଣସି ପ୍ରକାର ଶସ୍ୟଜାତୀୟ ଦ୍ରବ୍ୟ, ଚାଉଳ, ଚୁଡ଼ା, ଡାଲି, ବେସନ, ମକା, ଗହମ, ଗହମରୁ ପ୍ରସ୍ତୁତ ସୁଜି, ଅଟା, ମଇଦା, ପାଉଁରୁଟି, କେକ୍, ବିସ୍କୁଟ, ମିକ୍ସଚର, ବିଭିନ୍ନ ପ୍ରକାର ମସଲା, ହଳଦୀ ଗୁଣ୍ଡ, ଶୁଖିଲା ଲଙ୍କା, ପଞ୍ଚଫୁଟଣ ଆଦି ଖାଇବା ସମ୍ପୂର୍ଣ୍ଣ ରୂପେ ନିଷେଧ। ପ୍ରିୟ ସଜ୍ଜନ, ଏକାଦଶୀ ବ୍ରତ ପାଳନ ଅବସରରେ କ'ଣ ଖାଇବେ କ'ଣ ନ ଖାଇବେ ତ ଜାଣିପାରିଲେ। ଯଦି ଆପଣ ଅନୁକଳ୍ପ ଆହାର ସେବନ କରୁଛନ୍ତି, ଖାଇବା ନିୟମର ସହିତ ଏବଂ ଆବଶ୍ୟକତା ଅନୁସାରେ ଖାଆନ୍ତୁ। ଅଧିକ ଆହାର କରିବା ଅନୁଚିତ। ଯଥାସମ୍ଭବ ଚେଷ୍ଟା କରନ୍ତୁ ପୂର୍ଣ୍ଣ ଉପବାସର ସହିତ ଏକାଦଶୀ ବ୍ରତ ପାଳନ କରିବାକୁ। ଆଜି ପାଇଁ ରହୁଛି, ଧନ୍ୟବାଦ। ପୁଣି ସାକ୍ଷାତ ହେବ ନୂଆ ଏକ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ଆପଣମାନେ ଏମିତି ଦେଖୁଥାନ୍ତୁ ଆମର ନିଆରା ୟୁଟ୍ୟୁବ ଚ୍ୟାନେଲ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନ। ନମସ୍ତେ, ଜୟ ଜଗନ୍ନାଥ।